ଲଭ୍, ସେକ୍ସ, ବାହାଘର, ଧୋକା ଓ ପ୍ରତାରଣା। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳରେ। ଗତ 4 ମାସ ତଳେ ନିଆଳି ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ବିବାହ ଘର ଉଭୟ ପରିବାରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବାହାଘର ହୋଇଗଲା ସତ, ହେଲେ ପୁଅ ଘର ଲୋକେ ଆଉ ଝିଅକୁ ତାଙ୍କ ଘରକୁ ନେଲେ ନାହିଁ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଅଞ୍ଚଳର ଅଶୋକ କୁମାର ରାଉତ ପୁଅ ଅଜିତ କୁମାର ରାଉତ ଓରଫ ପାପୁ ନିଆଳି ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଦୀର୍ଘ 7 ବର୍ଷ ଧରି ଭଲ ପାଇ ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ସହ ଗର୍ଭପାତ କରିଥିଲେ। ପରବର୍ତ୍ତୀ ସମୟରେ ଯୁବତୀକୁ ବିବାହ ନ କରିବା ପାଇଁ ମନା କରିଥିଲେ, ଯାହାଫଳରେ ଯୁବତୀ ଜଣକ ନିଆଳି ଥାନାରେ ଅଭିଯୋଗ କରିଥିଲେ। ନିଆଳି ପୋଲିସ ଉଭୟ ପରିବାର ସଦସ୍ୟମାନଙ୍କୁ ଥାନାକୁ ଡାକି ଆପୋଷ ବୁଝାମଣା ମାଧ୍ୟମରେ ଉଭୟଙ୍କୁ ଥାନା ପରିସରରେ ବିବାହ କରାଇଥିଲା। କିନ୍ତୁ କିଛିଦିନ ପରେ ଅଜିତର ମାମୁଁ ଓଲା ନାୟକ ଓ ତାର ଜେଜେ କ୍ଷୀରୋଦ କୁମାର ନାୟକ ମିଶି ଝିଅକୁ ଅତ୍ୟାଚାର କରିବା ସହ ଧମକ ଚମକ ଦେଇ ଏକ କୋର୍ଟ ପେପରରେ ଜବରଦସ୍ତ ଦସ୍ତଖତ କରିବା ପାଇଁ ବାଧ୍ୟ କରିଥିଲେ। ଯୁବତୀ ମନା କରିବାରୁ ତାକୁ ଘରକୁ ନେବେନି ବୋଲି ସିଧା କହିଥିଲେ ଓ ଆମ ପୁଅକୁ ଅନ୍ୟତ୍ର ବିବାହ କରିଦେ ବୋଲି ଧମକ ଦେଇଥିଲେ। ପରେ ଯୁବତୀ ଜଣକ ଥାନାରେ ଦ୍ୱାରସ୍ଥ ହୋଇଥିଲା ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା।